କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ତମ୍ବାଛଡା ଗ୍ରାମପଞ୍ଚାୟତ ଠାରେଗ୍ରାମପଞ୍ଚାୟତ ସ୍ତରୀୟ ଅଭିଯାନ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଧର୍ମଗଡ଼ ତହସିଲଦାର ଶ୍ରୀ ହରେକୃଷ୍ଣ ପରିଆ, ଧର୍ମଗଡ଼ ବିଡିଓ ଶ୍ରୀ ଶରତ କୁମାର ସେଠୀ, ତମ୍ବାଛଡା ପିଇଓ କ୍ଷୀରୋଦ ନାଗ ଓ ତମ୍ବାଛଡା ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀ ଆଶୁତୋଷ ପଟଯୋଶୀ, ନାୟବ ସରପଞ୍ଚ ଶ୍ରୀମତୀ ସରିତା ଗୋପାଳ, ସମିତି ସଭ୍ୟ ଚିତ୍ତରଞ୍ଜନ ସେନାପତି ଓ ସମସ୍ତ ପ୍ରଶାସନ ବିଭାଗର କର୍ମଚାରୀ ଓ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଏହି ଶିବିରରେ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏହି ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯାନ ଶୁଣାଣି ଓ ସମାଧାନ ଶିବିରରେ ତମ୍ବାଛଡା ଗ୍ରାମ ପଞ୍ଚାୟତର ଟେଲିପଲାସ, ତରଞ୍ଚା, ମାଟିଆ, ଖାନାତାରା, ମାଲପଡ଼ା ଗ୍ରାମର ଗ୍ରାମବାସୀ ଘର ଭତ୍ତା, ରାସନ କାର୍ଡ, ଗାଈ ଗୁହାଳ, ରାସ୍ତାଘାଟ, ପାଣିର ସମସ୍ୟାକୁ ନେଇ ପ୍ରଶାସନ ପାଖରେ ଜଣାଇବା ସହିତ କିପରି ଏହାର ଶୀଘ୍ର ସମାଧାନ ହୋଇପାରିବ ସେଥିପାଇଁ ଆବେଦନ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ରୋହିତ ବାଗଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୋ ନାଁ ଯମୁନା ସେନାପତି।
ତମ ଗାଁ?
ତମ୍ବାଛଡ଼ା।
ଆଜି ପଞ୍ଚାୟତ ତମେ କାହିଁକି ଲାଗି ଆସିଛ?
ଆଜି ଶୁଣାଣି ଦିବସ। ଆମେ ଆଜି ଘର ଗୋଟେ ଆପ୍ଲାଏ କରବା ଲାଗି ଆସିଛେଁ। ଆଗରୁ ବି ବେଶୀ ଦୁଇ ତିନି ଥର ହେଲା ଆପ୍ଲାଏ କରିଥିଲି ତ ନେଇ ହେଇପାରିଲା ଯେ ଆଜି କିଛି ଶୁଣିବେ ବୋଲି ଆସିଛେଁ। ଆରୁ ହଏ, ଆଜି ଆପ୍ଲାଏ କରିବି ଆରୁ। ଆଜ୍ଞା, ହଁ, ଦେଇଥିଲି, ଦୁଇଥର ଦେଇଥିଲି, ନେଇ ହେଇପାରିଲା। ଆଉ ଆମେ
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଆଶୁତୋଷ ଯୋଶୀ, ତମ୍ବାଛଡା ଗ୍ରାମପଞ୍ଚାୟତ ସରପଞ୍ଚ।
ଆଜି ଯେନ୍ ଶୁଣାଣି ଅଭିଯୋଗ ହେଇଛେ, ତାର ଉଦ୍ଦେଶ୍ୟ?
ଆଜି ସାର୍ ଆମର ମାନେ ଜନଶୁଣାଣି ଗୋଟେ ଶିବିର କରିଛୁ। ସେନେ ବିଡ଼ିଓ ସାର୍ ଆସିଛନ୍, ତହସିଲଦାର ଆସିଛନ୍। ବିଭିନ୍ନ ଲୋକ ମାନେ ଘର ପାଇଁ, ପାନୀୟ ଜଳ ପାଇଁ, ତାପରେ ଗାଈ ଗୁହାଲ, ତାପରେ ଆମର ଜମି ମରାମତି, ବିଭିନ୍ନ ଯାହାର ଯେମିତିକି ଗାଁ ରାସ୍ତାଘାଟ ହେଲା, ଯାହା ବି ସମସ୍ୟା ନେଇକରି ସବୁ ଲୋକ ଅଭିଯୋଗ କରିବା ପାଇଁ ଆସିଛନ୍।
ଆଜି ଆମର୍ ତମ୍ବାଛଡ଼ା ଜିପିରେ ଜନଶୁଣାଣି ହେଇଥିଲା ଆଉ ସେଠିରେ ବହୁତ ପ୍ରଶାସନ ଆସିଥିଲେ ଆଉ ତହସିଲଦାର, ବିଡ଼ିଓ ଏବଂ ସବୁ ଗଭର୍ଣ୍ଣମେଣ୍ଟର ଯେତେ ସବୁ ଇନକ୍ଲୁଡ଼ ଅଛନ୍, ସବୁ ଷ୍ଟାଫ୍ ଆସିଥିଲେ। ଆଉ ଯାହାର ସୁବିଧା ଅସୁବିଧା ଯାହା ବି ହେଉଛନ୍, ବିଡ଼ିଓ ସାର୍ ସେଇଟା ତଦାରଖ କରିକରି ସବୁ ଲୋକେ ଦିଆଯାଉଛି। ଆମର ଏଠିରେ ବହୁତ ଯାକ ଲୋକ, ହାରାହାରି 400 500 ଲୋକ ଆସିକି ଦରଖାସ୍ତ ଫରଖାସ୍ତ ଯାହାର ଯାହା ଅସୁବିଧା ହେଇଛି, ସବୁ ଯାକ କ୍ଲିନ୍ କରି କରି ନେଇଛନ୍ତି। ଧନ୍ୟବାଦ।